ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଏ ତ ଏବେ ହେଉଛି 4ଟା ବେଳର ସମୟ। ଗେଲୁ ମାମା ଆସିଛି ଛାତ ଉପରକୁ ଖେଳିବା ଲାଗି। ଆକ୍ଚୁଆଲି ଟିକେ ବର୍ଷା ଉଠେଇଥିଲା, ମାନେ ଗୋଟେ ସାଇଡ଼୍ରେ ତ ଏପର୍ଯ୍ୟନ୍ତ ବର୍ଷା ଉଠେଇକି ଅଛି, ବଟ୍ ବର୍ଷା ହେବାର ନାଁ ଗନ୍ଧ ନାହିଁ। ଯେଉଁ ଗରମ ହେଉଛି ନା, ନାହିଁ ନଥିବାର ପ୍ରବଳ ଗରମ ହେଉଛି। ଆଉ ବର୍ଷା ଡେଲି ଡେଲି 4ଟା ବେଳେ ଉଠଉଛି ଭଲ ଭାବରେ, ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ନହେଲେ ଗଲା। ତ ସେଇଭଳିଆ ପରିସ୍ଥିତି। ତ ଆମେ ଦୁଇ ଜଣ ଟିକେ ଶୋଇଥିଲୁ। ତାପରେ ଉଠିକି 4ଟା ବେଳକୁ, 4ଟା ମାନେ 5ଟା 5:30 ହେଇଯାଇଥିଲା। ତ ଟିକେ ଯେମିତି ଖରା କମିଲା ନା, ତ ଛାତ ଉପରକୁ ଯାଇଥିଲୁ ଖେଳିବା ଲାଗି। ଗେଲୁ ମାମା ଫୁଟବଲ୍ ନେଇକି ଯାଇଛି ଆଉ ଆମେ ଦୁଇ ଜଣ ଆଜି ବହୁତ ସମୟ ଖେଳିଥିଲୁ ଛାତ ଉପରେ। ଆଉ ଦେଖନ୍ତୁ, ଆକାଶରେ ଏପଟ ସାଇଡ଼୍ ଟିକେ ମେଘୁଆ ମେଘୁଆ ଅଛି, କିନ୍ତୁ ଆଉ ଗୋଟେ ସାଇଡ଼୍ ପୁରା ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ବର୍ଷା ହେବାର ତ ଚାନ୍ସ ନାହିଁ। ତ ମୋତେ ଲାଗିଲା ବର୍ଷା ହେବ ହିଁ ନାହିଁ। ଆଉ ଗଛ ଗୁଡ଼ାକ ଅବସ୍ଥା ବି ଖରାରେ ପୁରା ଘାଇଲା ହେଇଯାଉଛି ଗଛ ଗୁଡ଼ାକ ଅବସ୍ଥା। ତ ସେଥିଲାଗି ଗଛରେ ମୁଁ ପାଣି ଦେଇଦେଲି ଆସିକି। ପ୍ରଥମେ ତ ଭାବିଥିଲି ଦେବିନି, ବର୍ଷା ହେବ, ଯେମିତି ଭାବରେ ବର୍ଷା ଉଠେଇଥିଲା। କିନ୍ତୁ ଏଇ ଯେଉଁ ଖରା ବର୍ଷା ସିଚୁଏସନ୍ ଦେଖିକି କାହିଁ ଲାଗିଲାନି ଆଉ ବର୍ଷା ହେଲା ଭଳିଆ। ତ ଫାଇନାଲି ଯାଇକି ଗଛରେ ସବୁ ପାଣି ଆଗେ ଦେଇ ଦେଇଥିଲି ମୁଁ। ତ ବାସ୍ ସନ୍ଧ୍ୟା ଦେଇ ସାରିବା ପରେ, ମାନେ ଛାତ ଉପରୁ ଆସିକି ତାପରେ ହେଲା ସନ୍ଧ୍ୟା ଦେଇକି ଆଉ ଯାହା ଯେମିତି କାମ ସାରିକି ଗେଲୁ ମାମାକୁ ପାଠ ପଢ଼େଇ ସାରିବା ପରେ ତାପରେ ମୁଁ ହେଲା ବେଡ଼ସିଟ୍ ଚେଞ୍ଜ କରି ବୋଲି ଭାବିଲି। ଆଉ ବେଡ଼ସିଟ୍ଟା ଟିକେ ଅସନା ହେଇଯାଇଥିଲା। ତ ହେଇଗଲାଣି ଏଠି 8 ଦିନ ପାଖାପାଖି ବେଡ଼ସିଟ୍ ଚେଞ୍ଜ କରିନଥିଲି। ଭାବିଲି ଚାଲ ଆଜି ବେଡ଼ସିଟ୍ଟା ଟିକେ ଚେଞ୍ଜ କରିନେଉଛି। ଆଉ ଆଜି ଏ ଯେଉଁ ଭିଡ଼ିଓଟା ମୁଁ ଭଏସ୍ ଦେଉଛି ନା, ତ ସେ ଭିଡ଼ିଓଟା ମୁଁ ବନେଇ ଦେଇଥିଲି ଅଲରେଡ଼ି, କିନ୍ତୁ ହେଉଛି ଟିକେ ଭଲ ଲାଗୁନଥିଲା ବୋଲି ମୁଁ ସେଥିପାଇଁ ଭଏସ୍ ବି ଦେଇପାରୁନଥିଲି। ତ ଇଏ ହେଉଛି 2 ଦିନ ହେଇଗଲାଣି, ଏ ଭିଡ଼ିଓଟା ମୁଁ ଅଲରେଡ଼ି ବନେଇକି ରଖିଛି, ବଟ୍ ଗୋଟେ ଦିନ ତ ଏଇଠି ମଝିରେ ଭିଡ଼ିଓ ପୋଷ୍ଟ କରିନଥିଲି, ଟିକେ ଭଲ ଲାଗୁନଥିଲା, ତ ସେଥିଲାଗି ଭଏସ୍ ଆଉ ଦେଇନଥିଲି। ତ ସେଇଥିଲାଗି ଆଉ ତାକୁ ପୋଷ୍ଟ ବି କରିନଥିଲି। ତ ଥିଲା ଭିଡ଼ିଓଟା, ତ ମୁଁ ତାକୁ ଫାଇନାଲି ଭାବିଲି ନାଇଁ ଭଏସ୍ ଦେଇଦିଏ, କାହିଁକି ଆଉ ନ ମାନେ ଡିଲିଟ୍ ମାରିବି। ଏତେ କଷ୍ଟ କରିକି ବନେଇବାକୁ ପଡ଼ୁଛି ନା, ତେଣୁକରି କିଛି ବି ଭିଡ଼ିଓ ମାନେ ଗୋଟେ ଛୋଟ କ୍ଲିପ୍ ବି ନେଇଥିଲେ ନା, ତାକୁ ଆଉ ମାନେ ଡିଲିଟ୍ କରିବାକୁ ଇଚ୍ଛା ହିଁ ହୁଏନି। ତ ବାସ୍ ସେଥିଲାଗି ସେ ଭିଡ଼ିଓଟା ଯେହେତୁ ଥିଲା, ତ ମୁଁ ତାକୁ ହେଲା ଭଏସ୍ ଦେଇଦେଲି। ଆଉ କ'ଣ କହିବି, ଟିକେ ଭଲ ଲାଗୁନି ଏଇଥିପାଇଁ ନା, ଟିକେ ମାନେ ମାଇଣ୍ଡ ନା ଏବେ ଟିକେ ଭଲ ରହୁନି, ବହୁତ ହିଁ ଟେନସନ୍ ଚାଲିଛି ଲାଇଫ୍ରେ। ତ କିଛି ବେକାର ଲୋକଙ୍କର ବେକାର କଥା ଯୋଗୁଁ ନା ମାନେ ଲାଇଫ୍ର ମାନେ ପୁରା ବ୍ୟାଣ୍ଡ ବାଜି ଯାଉଛି। ମାନେ ଅନନେସେସରି, ମାନେ ଯେଉଁ କୁହନ୍ତିନି ପୁରା କିଛି ସେ କଥାରେ ଭ୍ୟାଲୁ ହିଁ ନଥିବ, ମାନେ ଯେଉଁମାନଙ୍କର କିଛି କାମ ହିଁ ନଥାଏ, ଖାଲି କାହାର ଯଦି ଟିକେ ଭଲ କିଏ ଦେଖିଦିଅନ୍ତି ନା, କେମିତି କିଏ ଭଲରେ ରହିଲା, ଖୁସିରେ ରହିଲା, ତ କେମିତି ଆସିକି ମାନେ ସେସବୁକୁ ନଷ୍ଟ କରିବେ। ତ ସେଇଭଳିଆ ଟାଇପ୍ର କିଛି ଲୋକ ନଥାନ୍ତି, ମାନେ କ'ଣ କହିବି ସେମାନଙ୍କୁ, ମାନେ କେଉଁ ଲେବୁଲ୍ର ଲୋକ କୁହାଯିବ ତ ସେଇଟା କହି ମାନେ ଯେହେତୁ ଗୋଟେ ସୋସିଆଲ୍ ମିଡ଼ିଆରେ ସେସବୁ ମାନେ ଲାଙ୍ଗୁଏଜ୍ ୟୁଜ୍ କରିହେବନି, ତ କିଛି ସେଇ ଟାଇପ୍ର ଲୋକ ଥାଆନ୍ତି, ମାନେ ଦିମାଗ ପୁରା ଖରାପ କରିଦିଅନ୍ତି ସେଇ ଟାଇପ୍ର ଲୋକ। ସତରେ ନିଜର କିଛି କାମଧନ୍ଦା ନଥାଏ, କାହା ଘର କଥାରେ କେମିତି ମୁଣ୍ଡ ପୂରେଇକି କିଛି ନା କିଛି ଗୋଟେ ଯଦି କେଁ ନ ବାହାର କଲେ ନା, ତ ତାଙ୍କୁ ଟିକେ ଖୁସି ହିଁ ମିଳେନି, ଶାନ୍ତି ମିଳେନି। ତ ସେଇଥିଲାଗି ସେଇ ଟାଇପ୍ର ଲୋକଙ୍କ ପାଇଁ ନା ମାନେ ଲାଇଫ୍ରେ ଟିକେ ଏପଟ ସେପଟ ଚାଲିଛି, ମାନେ ଭଲ ଲାଗୁନି କିଛି ବି। ତ ଏଇଭଳିଆ କଥା। ତ ସେଥିଲାଗି 2 ଦିନ ହେଇଗଲାଣି, 2-3 ଦିନ ଟିକେ ମାଇଣ୍ଡ ଅପସେଟ୍ ଥିଲା। ତ ମାନେ କିଛି ଗୋଟେ କାରଣ ନେଇକି ଯଦି ମୁଁ ଅପସେଟ୍ ହେଇଯାଏ ନା ଥରେ, ତ ଆଉ ମାନେ ମୋତେ ଜମା ବି ନା ହସିବାକୁ ଇଚ୍ଛା ହେବ ନା ମାନେ କିଛି ବି ଭଲ ଲାଗେନି। ବହୁତ ଜଣ ଅଛନ୍ତି ମାନେ କିଛି ଯଦି ବି ଅପସେଟ୍ ଥାଆନ୍ତି ନା, ତ ଜଣା ପଡ଼ିବେନି। ଆଉ ମୁଁ ବି ବହୁତ ଟାଇମ୍ରେ ସେମିତି ବି ସିଚୁଏସନ୍ ଥିଲେ ବି ସୁଦ୍ଧା ହସେ, ଇଏ କରେ, କିନ୍ତୁ ମାନେ ପ୍ରାୟ ଟାଇମ୍ ହସିଦିଏ ପ୍ରାୟ ଟାଇମ୍, କିନ୍ତୁ କିଛି ଫିଲ୍ ହେଇଗଲେ ନା, ଯେତେବେଳେ ପୁରା ମାନେ ହାର୍ଟକୁ ଛୁଇଁଯାଏ କିଛି କିଛି କଥା ନା, ତ ଚାହିଁଲେ ବି ହସି ହୁଏନି। ତ ସେଇଭଳିଆ ପରିସ୍ଥିତି, ତ କ'ଣ ଆଉ କରିବା। ଦେଖନ୍ତୁ, ବେଡ଼ସିଟ୍ଟା ଚେଞ୍ଜ କରିସାରିଲି। ଆଉ ତାପରେ ହେଲା ଏଠି ଯାହା ଯେମିତି କପଡ଼ା ସବୁ ଥିଲା ନା, ସଫା କରିଥିଲି, ସେସବୁ ବି ଭଙ୍ଗା ଭଙ୍ଗି କରିକି ରଖୁଛି। ଆଉ ଏଇ ଭଏସ୍ ଦେବାର ଗୋଟେ ପ୍ରୋବ୍ଲେମ୍ ହୁଏ, ଯେଉଁଦିନ ଭିଡ଼ିଓ ବନେଇଥିବୁ ଯଦି ସେଇଦିନ ସାଙ୍ଗେ ସାଙ୍ଗେ ଭଏସ୍ ଦେଇଦେଉଛୁ ନା, ତାହେଲେ ଠିକ୍ ଅଛି, ମାନେ ପୁରା ଦିନରେ କ'ଣ କେମିତି ଘଟିଛି ତ ସେୟାର କରି ହେଇଯିବ।
ଆଉ ଯଦି 2 ଦିନ 3 ଦିନ ରହିଯାଉଛି ନା, ତାହେଲେ ଯଦି ଆମେ ଭଏସ୍ ଦେଉଛୁ ପରେ, ତ ମୋତେ ତ ଫାଷ୍ଟ ଭାବିବାକୁ ପଡ଼ୁଛି ସେଦିନ କ'ଣ କ'ଣ ସବୁ ହେଇଥିଲା, କେମିତି ଥିଲା ଦିନଟା। ତ ମନେ ପଡ଼ୁଛି ଅଳ୍ପ ଅଳ୍ପ କଥା, ଆଉ ଅଳ୍ପ ଅଳ୍ପ କଥା ମନେ ହିଁ ପଡ଼େନି। ତ ଏଇଭଳିଆ କିଛି କଥା। ତ ସେସବୁ କାମ ସାରିବା ପରେ ମାନେ ବେଡ଼ସିଟ୍ ଚେଞ୍ଜ କରିକି ତାପରେ ହେଲା କପଡ଼ା ଯାହା ଯେମିତି ଥିଲା ସେସବୁ ଭଙ୍ଗା ଭଙ୍ଗି କରିଦେଲି। ଆଉ ତାପରେ ମୁଁ ରୋଷେଇ ଘରକୁ ଆସିଥିଲି। ଆଉ ରୋଷେଇ ଘରେ କ'ଣ ବନେଇଥିଲି ସେଦିନ, ଯେଉଁ ଆଳୁ ଭଜା ବନେଇଥିଲି। ଆକ୍ଚୁଆଲି ସେଦିନ ମୋତେ ବହୁତ ହିଁ ଇଚ୍ଛା ଥିଲା ଖାଇବା ଲାଗି, ମାନେ ଇଚ୍ଛା ହେଉଥିଲା ଖାଇବା ଲାଗି କିଛି ମିଠା ମିଠା ଖାଇବା। ତେଣୁକରି ମୁଁ ଭାବିଲି କ'ଣ ବନେଇବି, ଆଉ ଫାଇନାଲି ମୁଁ ଭାବିଲି କିଛି ଆଉ ତ ବନେଇ ହେବନି, ଚାଲ ଟିକେ ସିମେଇ ହିଁ ବନେଇଦେବା। ଆଉ ସିମେଇ ବନେଇକି, ଖାଲି ତ ସିମେଇ ଖାଇକି ଶୋଇ ହେବନି ନା ରାତିରେ, ତେଣୁକରି ସିମେଇ ତା ସହିତ ରୁଟି ତା ସହିତ ଆଳୁ ଭଜା ହିଁ ଭାଜିଲି। ଆଳୁ ପୁରା ସରୁ ସରୁ କରି କାଟିକିନା ପିଆଜ ଦେଇକି, ତ ଆଳୁ ଭଜା, ରୁଟି ଆଉ ସିମେଇ ହିଁ ବନେଇବି ବୋଲି ଭାବିଥିଲି, ଆଉ ସେଇଆ ହିଁ ସେଦିନ ବନେଇଥିଲି। ଆଉ ରୋଷେଇ ଘରକୁ ଆସିଲା ବେଳକୁ ନା ପୁରା ଅବସ୍ଥା ବାର ବାଜିଯାଉଛି, ମାନେ ଯେଉଁ ଗରମ ହେଉନି, ଏତେ ମାତ୍ରାରେ ଗରମ ହେଉଛି। ଆଉ ସ୍ପେଶାଲି ରୋଷେଇ ଘରକୁ ଆସିଗଲା ପରେ ନା ବହୁତ ହିଁ ଚିଡ଼ଚିଡ଼ା ଲାଗୁଛି। ମାନେ କ'ଣ ଆଉ କହିବୁ, ସେ ଗୋଟେ ମାନେ କିଛି ଗୋଟେ ଦୁଃଖ ଯନ୍ତ୍ରଣା ସବୁଠୁ, ମାନେ ଯଦି କିଛି ବଡ଼ ଦୁଃଖ ଯନ୍ତ୍ରଣା ଥାଏ ନା, ତ ଏଇ ଖରାଦିନେ ଆସିକି ରୋଷେଇ କରିବା। ତ ସେ ଗ୍ୟାସ୍ ହେଉ ବା ଚୁଲି ବି ହେଉ, ଚୁଲିରେ ତ ବହୁତ ହିଁ ଅଧିକା ଗରମ ଲାଗେ, ଆଉ ଗ୍ୟାସ୍ରେ କିଛି କମ୍ ହିଁ ଗରମ ଲାଗେନି, ମୋତେ କାହିଁ ଲାଗେନି ସେମିତି କିଛି। ପ୍ରବଳ ଗରମ ହେଉଛି ଆକ୍ଚୁଆଲି। ଆଉ ଟିକେ ଯଦି ବର୍ଷା ଫର୍ଷା ହୁଅନ୍ତା ନା ତ ଭଲ ଲାଗନ୍ତା, ବର୍ଷା ଫର୍ଷାର ତ ନାଁ ଗନ୍ଧା ନାହିଁ। ଆଉ କ'ଣ ଆଉ କରିବା, ତ ବହୁତ ହିଁ ଗରମ ହେଉଛି। ଆଉ ଦେଖନ୍ତୁ, ଏପଟରେ ମୁଁ ଆଳୁ ସବୁ ଧୁଆଧୁଇ କରିକି ରଖିଦେଲିଣି, ପିଆଜ ବି ଏଠି କାଟି ଦେଉଛି। ଆଉ ପିଆଜ ପୁରା ବଡ଼ ବଡ଼ 2ଟା ପିଆଜ ନେଇଯାଇଛି, ପୁରା ବହୁତ ସାରା ପିଆଜ ଦେଇକିନା ସରୁ ସରୁ ଆଳୁ ଭାଜିଲେ ପୁରା ବହୁତ ହିଁ ବଢ଼ିଆ ଲାଗେ। ପୁରା ଲାଲ ଲାଲ ଭଜା ପୋଡ଼ ପୋଡ଼ କରିକି ଭାଜି ଦେଇଥିବୁ, ଆଉ ରୁଟି ହଉ, ଭାତ ହଉ, ପଖାଳ ହଉ, କିଛି ବି ହଉ, ତ ଖାଇଲେ ନା ବହୁତ ହିଁ ଟେଷ୍ଟି ଲାଗେ, ବହୁତ ହିଁ ବଢ଼ିଆ ଲାଗେ। ଆଉ ଏପଟରେ ମୁଁ ସିମେଇ ବି ଭାଜି ଦେଉଛି। ତ ମୋ ପାଖରେ ଥିଲା ଗୋଟେ ପ୍ୟାକେଟ୍ ଫୁଲ୍ ସିମେଇ, ଆଉ ତା ସହିତ ଆଉ ଅଧା ଥିଲା, ତ ସବୁ ଏକାଥରେ ମୁଁ ଭାଜିଦେଲି। ମୁଁ କହିଲି କାହିଁକି ଅଯଥା ପୁଣି ଆଉ ଥରେ ଭାଜିବି, ତ ଭାଜିକି ରଖିଦେଇକି ତାପରେ ହେଲା ବନେଇବି, ମାନେ ଅଳ୍ପ ଅଳ୍ପ କି ବନେଇବି ବରଂ। ତ ଏପଟରେ ଭଜା ବସେଇ ଦେଇଛି, ଏପଟରେ ସିମେଇ ବି ସବୁ ଭଜା ଭଜି କରିକି ରଖିନେଇକି ତାପରେ ସବୁ ଖାଇବା ମୁଁ ଫଟାଫଟ କିଣି ବନେଇ ଦେଇଥିଲି।
ରୁଟି ହେଇଗଲା, ଭଜା ବି ହେଇଗଲା, ବାସ୍ ଏବେ ମୁଁ ସିମେଇ ହିଁ ବନେଇବି। ରୋଷେଇ ଘରକୁ ଆସିଲା ବେଳକୁ ବାପରେ ବାପ, ମାନେ ଏମିତି ଲାଗୁଛି କି ଯନ୍ତ୍ରଣା, ପ୍ରବଳ ଗରମ ଲାଗୁଛି ନା, ତ ବିଲକୁଲ ବି ଭଲ ଲାଗୁନି। ଆକ୍ଚୁଆଲି ରୋଷେଇ କରିବାକୁ ନା ବିଲକୁଲ ବି ଇଚ୍ଛା ହିଁ ହେଉନି ଏ ଗରମରେ, ଏତେ ଗରମ ଲାଗୁଛି, କ'ଣ ଆଉ କରିବା, ବାଧ୍ୟ ବନେଇବା ଲାଗି। ତ ଯାହା ହଉ, ସବୁ ସରି ସୁରା ଗଲାଣି, ବାସ୍ ଖାଲି ସିମେଇ ଟିକେ ବନେଇଦେଲା ପାଖରୁ ତାପରେ ହେଲା ପଳେଇବା ରୁମକୁ। ଆଜି ନା ଖାଇବା ସହିତ କିଛି ମାନେ ଗୋଟେ ମିଠା ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି କ'ଣ ଆଉ ବନେଇବି, ତ ଚାଲ ଟିକେ ସିମେଇ ହିଁ ବନେଇଦିଏ, ଭଲ ଲାଗିବ ଖାଇବା ଲାଗି। ତ ସେଇଥିଲାଗି ହିଁ ସିମେଇ ହିଁ ବନେଇ ଦେଉଛି ଏବେ, ତ ଟେଷ୍ଟି ଟେଷ୍ଟି ସିମେଇ। ମୁଁ ଫଟାଫଟ ଏସବୁ ଆଗେ ବନେଇନିଏ, କାମ ସବୁ ସାରିନିଏ, ରୋଷେଇ ଘର କ୍ଲିନ୍ କରିନିଏ, ତାପରେ ହେଲା ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ବାସ୍ ଦେଖନ୍ତୁ, ଖାଇବା ଏବେ ରେଡ଼ି କରିନେଇଛି, ଆଉ ଖାଇବା ବି ଆଣିକି ରଖିଦେଲିଣି। ସାର୍ ବି ଆସି ସାରିଲେଣି, କିନ୍ତୁ ସାର୍ କହିଲେ କିଛି ସମୟ ବାଦ ଖାଇବା। ଆଉ ସାର୍ ଯାଇକି ଗାଧୁଆ ପାଧୁଆ କରି ତାଙ୍କର ଆସିଲେ। ଡେଲି ଅଫିସରୁ ଆସିଲା ପରେ ରାତିରେ ଗାଧେଇ ପଡ଼ୁଛନ୍ତି, ମାନେ ଏଇ ଗରମ ପାଇଁ ହିଁ କେବଳ। ଆସିକି ସେ ତାଙ୍କର ଗାଧେଇକି ଟିକେ ବସିଗଲେ ଆଉ କହିଲେ କିଛି ସମୟ ବାଦ ଖାଇବା। ତ ତାପରେ ଆମେ କିଛି ସମୟ ବାଦ ହିଁ ସମସ୍ତେ ଖାଇଥିଲୁ ବସିକି, ସମସ୍ତେ ମାନେ ଅବିନାଶ ଆଉ ମୁଁ 2 ଜଣ ଯାକ ଖାଇଥିଲୁ। ଗେଲୁ ତାର ଖାଇଲାନି, କହିଲା ମୁଁ ଖାଇବିନି, ମୁଁ ଆଣ୍ଟି ପାଖରେ ଖାଇବି। ତ ବାସ୍ ଆମେ ଖାଇଲୁ ଆଉ ଭିଡ଼ିଓ ବି ଏଣ୍ଡ କଲୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।